ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଟିକେ ମୋତେ ଟିକେ କୋଲ୍ଡ ହେଇଯାଇଛି, ସେଥିପାଇଁ ଆୱାଜ ବି ଅଲଗା ଅଲଗା ଆସୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମର୍ଣ୍ଣିଂ ମେକଅପ୍ ଲୁକ୍ ୟା ଡେଲି ମେକଅପ୍ ଲୁକ୍, ଯେଉଁ ବି ୱିଣ୍ଟର ପାଇଁ, ୱିଣ୍ଟର କେୟାର ପାଇଁ। ତ ଦେଖନ୍ତୁ, ମୁଁ ଏ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରିଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ବେଶୀ ମୁଁ କିଛି ପ୍ରଡ଼କ୍ଟ ୟୁଜ୍ କରିନି, ଗୋଟେ ଦୁଇଟା ପ୍ରଡ଼କ୍ଟରେ ଲୁକ୍ କ୍ରିଏଟ୍ କରିଛି। ତ କଣ୍ଟିନ୍ୟୁ କରିବା। ତ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଆମ ଷ୍ଟାର୍ଟିଂରୁ କିଛି ବି ମେକଅପ୍ ଆମେ କରିବା ପୂର୍ବରୁ ତ ଆମେ ଆମ ସ୍କିନ୍କୁ ଟିକେ ଧ୍ୟାନ ରଖିବା ଜରୁରୀ, କାହିଁକିନା ୱିଣ୍ଟରରେ ବେଶୀ ଗରମ ପାଣିରେ ନ ଗାଧେଇକି ଟିକେ ହାଲକା ଗୁନଗୁନା ପାଣିରେ, ମାନେ ଟିକେ ହାଲକା ଉଷୁମ ପାଣିରେ ଆପଣ ଆମର ମୁହଁ ଧୋଇବା ଦରକାର। ଆଉ ବଡ଼ି ପାଇଁ ବି ବେଶୀ ଗରମ ଠିକ୍ ନୁହଁ, ତ ହାଲକା ନର୍ମାଲ୍ ପାଣି, ନା ଥଣ୍ଡା ନା ଗରମ, ମଝିରେ ଯେଉଁ ପାଣି, ମାନେ ଉଷୁମ ପାଣି ଟିକେ ସେଥିରେ ୟୁଜ୍ କଲେ ତ ଆମ ସ୍କିନ୍ ପାଇଁ ଭଲ ରହିବ। କାହିଁକିନା ଏମିତି ଶୀତ ଦିନରେ ଏମିତି ମୌସମ ବି ସେମିତି ଥାଏ, ଡ୍ରାଏ ଡ୍ରାଏ, ତ ସ୍କିନ୍ ବି ଡ୍ରାଏ ହୁଏ, ଆମର ଫେସ୍ ବି ଡ୍ରାଏ ହୋଇଯାଏ। ସେଥିପାଇଁ ତ ବେଶୀ ଗରମ ପାଣି ୟୁଜ୍ କରିବା ଆମ ବଡ଼ି ପାଇଁ ଭଲ ନୁହଁ ଆଉ ହେୟାର୍ ପାଇଁ ବି ଭଲ ନୁହଁ ବେଶୀ ଆମେ ଗରମ ପାଣି। ଦେଖନ୍ତୁ, ଆମମାନଙ୍କର ନା ଶୀତ ଦିନରେ ଡାଣ୍ଡ୍ରଫ୍ ହୁଏ। କାହିଁ ହୁଏ? କାହିଁକିନା ଆମେ ଗରମ ପାଣି ଯେଉଁ ୟୁଜ୍ କରନ୍ତି ନା, ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହୁଏ। ଆପଣ ବି ସର୍ଚ୍ଚ କରିପାରିବେ, ଦେଖିପାରିବେ ଯଦି ମୁଁ ଭୁଲ କହୁଛି। ତ ସେଥିପାଇଁ ନର୍ମାଲ୍ ପାଣି ୟୁଜ୍ କରନ୍ତୁ। ଆଉ ମାନେ ଯେମିତି ମିଠା ପାଣି ମୁଣ୍ଡରେ ଚୂଳରେ ୱାଶ୍ କଲେ ନା, ତ ଚୂଳ ବି ଝଡ଼ିବନି ଆଉ ଚୂଳ ଠିକ୍ ରହିବ। ତ ସେଇଟା ତ ଅଲଗା କଥା, ହେୟାର୍ ପାଇଁ ଅଲଗା ଏକ ଭିଡ଼ିଓ ବନେଇବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started.
ଏଠି ଦେଖନ୍ତୁ, ମୁଁ ସକାଳୁ ଗାଧୋଇ ସାରିଲା ପରେ ଏ ଆସିକି ମଇଶ୍ଚରାଇଜର୍ ଆଗେ ଲଗେଇବି। ମେକଅପ୍ ଷ୍ଟାର୍ଟ କରିବି ମଇଶ୍ଚରାଇଜର୍ରୁ। ମୁଁ ଆଉ କିଛି ୟୁଜ୍ କରୁନି ଏଠି, ଖାଲି ମଇଶ୍ଚରାଇଜର୍ ଲଗେଇବି। ଆଉ ମଇଶ୍ଚରାଇଜର୍ ଲଗେଇଲା ପରେ ଏଠି ମୁଁ ଲଗେଇବି ସନସ୍କ୍ରିନ୍, କାହିଁକିନା ଆପଣ ବାହାରକୁ ବି ଯିବେ, ଖରା ବି ଟିକେ, ଶୀତ ଦିନ ନା, ଖରାରେ ବି ଟିକେ ବସିବା ପାଇଁ ମନ ହେବ। ସେଥିପାଇଁ ସନସ୍କ୍ରିନ୍ ବହୁତ ଜରୁରୀ, କାହିଁକିନା ସନବର୍ନ ହେବନି। ଶୀତଦିନେ ବେଶୀ ହୁଏ ସନବର୍ନ, କାହିଁକିନା ଆମେ ଜାଣିପାରନ୍ତିନି, ଖରାରେ ବସି ପଡ଼ନ୍ତି। ତ ଏଠି ମୁଁ ସନସ୍କ୍ରିନ୍ ଲୋସନ୍ ଲଗାଉଛି। ତାପରେ ତାକୁ ଭଲକିନା ଫେସ୍ରେ ଅବଜର୍ଭ କରିସାରିଲା ପରେ ଏଠି ଦେଖ, ମୁଁ ତ ଲଗାଉଛି କମ୍ପାକ୍ଟ। ଆପଣ କିଛି ବି ଲୁଜ୍ ପାଉଡ଼ର ୟା ତ ଇଏ ଲଗେଇ ପାରିବେ। ଏଥା ହେଉଛି ଡେଲିର। ବାସ୍, ଫେସ୍ରେ ମୋର ଆଉ କିଛି ଲଗେଇବାର ନାହିଁ, ହେଇଗଲା କମ୍ପ୍ଲିଟ୍। ଆକୁ ଭଲକିନା ଯେଉଁ ଲାକ୍ମିର ଆପଣଙ୍କ ସହିତ ମୁଁ ସେୟାର କରିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁ ସନ୍ ଏକ୍ସପର୍ଟ ଦେଖେଇଥିଲି, ସେଟା ତ ବହୁତ ବଢ଼ିଆ, ମତଲବ କ୍ରିମ୍ଟା ନା, ସନସ୍କ୍ରିନ୍ଟା SPF 50, ହଁ, 50ର, ତ ବହୁତ ଭଲ ଲାଗେ ମୋତେ। ତ ଯେମିତି ଲାଗେ କି ଫେସ୍ ଟିକେ ଆପଣଙ୍କୁ ବାହାରୁ ଯିବାର ଥିଲେ ବି ବିଲକୁଲ ପରଫେକ୍ଟ। ଲଗେଇକି ଆପଣ କମ୍ପାକ୍ଟ ଲଗେଇଦେବେ, ବଢ଼ିଆ। ଏଠି ମୁଁ ଲିପ୍ ବାମ୍ ଲଗାଉଛି, କାହିଁକିନା ଡେଲିରେ ଲିପ୍ ବାମ୍, ଲିପଷ୍ଟିକ୍ ଟିକେ ଟିକେ ଆଡ଼୍ କଲେ ଭଲ ଲାଗେ, ମ୍ୟାରେଡ଼୍ ବି ତ ଅନମ୍ୟାରେଡ଼୍ ବି ଝିଅ ବି। ତ ଏଠି ତାପରେ ମୁଁ ଆଇଲାଇନର୍ ଲଗେଇବି। ଆଇଲାଇନର୍ ମୋର ସବୁଠୁ ଫେଭରେଟ୍। ତ ଏବେ ଟିକେ ଟିକେ କିଛି କିଛି ମିସ୍ ହେଇଯାଉଛି ବେଳେବେଳେ, କାହିଁକିନା ଏବେ ଘରେ ରହିବାକୁ ପଡ଼ୁଛି। ଆଗରୁ ଡେଲି ମୋର ଆଇଲାଇନର୍ ବିଲକୁଲ ଲଗାଇବା ହେଉଥିଲା। ମୁଁ ଅଫିସ୍ ଗଲାବେଳେ କାଜଲ ବେଶୀ ୟୁଜ୍ କରେ ନା, ଆଇଲାଇନର୍ ଡେଲି ଲଗାଏ, କାହିଁକିନା ମୋତେ ଆଇଲାଇନର୍ ହିଁ ବହୁତ ପସନ୍ଦ। ତ ଏଠି ଦେଖନ୍ତୁ, ମୁଁ ଆଇଲାଇନର୍ ଲଗେଇଦେଲି। ଆଇଲାଇନର୍ର ଗୋଟେ ଭିଡ଼ିଓ ମୋ ପାଖ ମୋର ଅଛି ଚ୍ୟାନେଲରେ, ଆପଣ ଦେଖିବେ। ବହୁତ ଦିନ ପୂର୍ବରୁ ମୁଁ ସେୟାର କରିଥିଲି। ଫିର୍ ବି ଆଗକୁ ଆଉ କରିବି, I makeup ଖାଲି କରିବି ଗୋଟେ ଆଇଲାଇନର୍, ମସ୍କାରା ଆଉ କାଜଲର। ନେକ୍ସଟ ଆଣିବି କେବେ ଗୋଟେ ଭିଡ଼ିଓ। ତ ଏଠି ମୁଁ କାଜଲ ୟୁଜ୍ କରୁଛୁ। ଆକ୍ଚୁଆଲି ନା, କାଜଲ ଆପଣ ଲଗେଇ ସାରିଲା ପରେ ଯେତେବେଳେ ଖରା ଦିନରେ ତ ବେଶୀ ମତଲବ ରହେ ନାହିଁ ଆଖିରେ ନା, ମାନେ ଯେମିତି ତଳେ ଝାଳ ଫାଳ ହେଇକି ମାନେ ବାହାରିଯିବ। ତା ପାଇଁ ଗୋଟେ ସଲ୍ୟୁସନ୍ ଅଛି ମୋ ପାଖରେ, ମୁଁ କହିବି। ଦେଖନ୍ତୁ, କାଜଲ ଲଗେଇବେ, ଖରାଦିନ ହଉ ଶୀତଦିନ ହଉ, ବିଲକୁଲ ଲଙ୍ଗ୍ ଲାଷ୍ଟିଂ ଆପଣଙ୍କର କାଜଲ କରିବ। ଯେଉଁ ବି କମ୍ପାନୀର କାଜଲ ହଉ, ବ୍ରାଣ୍ଡେଡ଼ ହଉ, ନନ୍ ବ୍ରାଣ୍ଡେଡ଼ ହଉ, କାଜଲ ଆପଣ ଲଗେଇ ସାରିଲା ପରେ କିଛି ଆପଣଙ୍କର ପାଖରେ ଲୁଜ୍ ପାଉଡ଼ର ଥିବ, କମ୍ପାକ୍ଟ ଥିବ, ତା ଦେହରେ ଏମିତି ଏମିତି ଟିକେ ଟଚ୍ କରିଦେବେ ପାଉଡ଼ରରେ। ତାପରେ ସେ କ'ଣ ହେବ ନା, ଆଉ ଫେଲିବନି କାଜଲ, ମାନେ ଏପଟ ସେପଟ ଝାଳରେ ସାଇଡ଼୍ରେ ହେଇଯିବ, ଦୁଇ ସାଇଡ଼୍ରେ ହେଇଯାଏ ନା, ଜମା ହେବନି। ଆପଣ ଗୋଟେ ଥରେ ଟ୍ରାଏ କରିକି ଦେଖିବେ। ତାପରେ ଏଠି ଟିକେ ମୁଁ ଲିପଷ୍ଟିକ୍ ଲଗେଇବି। ଏଠି ଲିପ୍ ଲାଇନର୍ ଥିଲା, ଟିକେ ଟିକେ ମୁଁ ତାକୁ ସାଇଡ଼୍ରେ କରିଥିଲି, ଲାଇନର୍ କରିଥିଲି, କାହିଁକିନା ମୁଁ ଗୋଟେ ନ୍ୟୁଡ଼୍ ସେଡ଼୍ର ଲିପଷ୍ଟିକ୍ ଲଗେଇବି, ସେଥିପାଇଁ ଆକୁ ଟିକେ ଲାଇନିଂ କରିଥିଲି ଲିପ୍ରେ, ଯେଉଁଟାକି ଭଲ ଲାଗିବ।
ତ ଲଗେଇଦେଲି ମୁଁ ସାଇଡ଼୍ ସାଇଡ଼୍ରେ। ତାପରେ ଏଠି ମୁଁ ଲଗେଇବି ଗୋଟେ ନ୍ୟୁଡ଼୍ କଲର୍ର ଲିପଷ୍ଟିକ୍, କାହିଁକିନା ମୋ ଡ୍ରେସ୍ ସହିତ ମୋତେ ନ୍ୟୁଡ଼୍ ଲିପଷ୍ଟିକ୍ ବହୁତ ପସନ୍ଦ। ଏଇଟା ମୋର ଫେଭରେଟ୍ ସେଡ଼୍, ଯେଉଁଟା ବହୁତ ଭଲ ଲାଗେ। କାଜଲ ଆପଣ ଲଗେଇ ଆଉ ଆଇଲାଇନର୍ ଲଗେଇକି ଲିପଷ୍ଟିକ୍ ଲଗେଇଲେ ନା ଫେସ୍ ବହୁତ ବଢ଼ିଆ ଲାଗେ, ମତଲବ ନ୍ୟୁଡ଼୍ ମେକଅପ୍ ଭଳିଆ ଲାଗେ। ଦେଖନ୍ତୁ, ମୋର ମେକଅପ୍ ହେଇଗଲା କମ୍ପ୍ଲିଟ୍। ତାପରେ ଏବେ ମୁଁ ହେୟାର୍ କମ୍ କରିବି ଏବେ। ତାପରେ ମୁଁ ଏଇ ମ୍ୟାଚିଂ ଗୋଟେ ଅକ୍ସିଡାଇଜ୍ ଜୁଏଲାରୀ ଇୟରିଂ ପିନ୍ଧିବି, ଆଉ ମୁଁ କିଛି ପିନ୍ଧିବିନି। ଆଉ ଖାଲି ଦେଖନ୍ତୁ, ଏଇଟା ମୋର, ମୁଁ ଏଇଟା ହଁ ନଏଡ଼ାରୁ ସେକ୍ଟର 18ରୁ ଆଣିଥିଲି ମୁଁ। ମୋତେ ବହୁତ ପସନ୍ଦ ଏ ଇୟରିଂ, ଟିକେ ହେଭି, ବଟ୍ ମୁଝେ ମୋର ଫେଭରେଟ୍ ଇୟରିଂ। କେଉଁଠିକି ବହୁତ ରେୟାର୍ ପିନ୍ଧେ, ବଟ୍ ଆକୁ ମୁଁ ବହୁତ ସମ୍ଭାଳିକି ରଖିଥାଏ, କାହିଁକିନା ଆର ଯେଉଁ ଗୋଟେ ଦେଖନ୍ତୁ ନା ତାର ଭଳିଆ ଅଛି ନା, ସେଟା ବହୁତ ମତଲବ ସେନ୍ସିଟିଭ୍, ଟିକେ ମାନେ କିଛି ହେଲେ ଇଏ ହେଇଯିବ, ସେଥିପାଇଁ ମୁଁ ତାକୁ କେୟାର କରିକି ରଖେ। ତ ଦେଖନ୍ତୁ, ଏଠି ମୁଁ ହେୟାର୍ ଓପନ୍ କରୁଛି। ଆପଣମାନେ ହେୟାର୍ ଓପନ୍ ବି ଗୋଟେ ଛୋଟ ଜଟ ବି ପାଡ଼ିପାରିବେ, ୟା ତ ଏମିତି ହେୟାର୍ ଓପନ୍ କରିକି ଆଗକୁ କରିବେ। ଯଦି ବଡ଼ ଇୟରିଂ ପିନ୍ଧୁଛନ୍ତି, ତାହେଲେ ହେୟାର୍ ଓପନ୍ କରିକି ଦୁଇ ସାଇଡ଼୍ରେ କରିବେ, ୟା ତ ଗୋଟେ ସାଇଡ଼୍ର ଆଣିକି ଆଉ ଗୋଟେ ସାଇଡ଼୍ର ବ୍ୟାକ୍ କରିଦେବେ, ସେଇଟା ବି ଭଲ ଲାଗିବ। ତ ବିଲକୁଲ ମୋର ମେକଅପ୍ କମ୍ପ୍ଲିଟ୍।
ତ ଭିଡ଼ିଓ ତ ଦେଖିଲେ ଆପଣ, କେମିତି ଲାଗିଲା ମୋର ଏ ଲୁକ୍ କହିବେ, ଆଉ ମୁଁ କେମିତି ଲାଗୁଛି କହିବେ। ତ ଟିକେ ଫଲୋ କରିବେ। ଆପଣ ଯଦି ମୋର ଭିଡ଼ିଓରେ କିଛି କାହାକୁ ବେନିଫିଟ୍ ହେଉଥିବ, କିଛି କାହାକୁ ସଲ୍ୟୁସନ୍ ମିଳୁଥିବ, ତ ପ୍ଲିଜ୍ କୁହନ୍ତୁ। ମୁଁ ଆଗକୁ ଆଗକୁ କେମିତି କେମିତି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ରେ ମୁଁ ଭିଡ଼ିଓ କ୍ରିଏଟ୍ କରିବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all. ତ ଆଜି ହେଉଛି ଚିଲଡ୍ରେନ୍ସ ଡେ, ତ ସବୁ ଚିଲଡ୍ରେନ୍ସକୁ ହ୍ୟାପି ଚିଲଡ୍ରେନ୍ସ ଡେ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଫ୍ୟୁଚର୍ରେ ବହୁତ ଭଲରେ ରଖନ୍ତୁ, ଭଲ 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 କାମ କରନ୍ତୁ।